ସେଇ ଝିଅ ତ।
ସେଇ ଝିଅ ତ ଭିତରକୁ ଆସିପାରେ କି?
ତମେ
ତମକୁ ଗୋଡେଇ ଗୋଡେଇ ଆସି ତମ ଘରେ ପହଞ୍ଚି ଯାଇଛି।
ସବୁଦିନ କଲେଜ ଗେଟ୍ ପାଖରେ ଅପେକ୍ଷା କରିଥାଅ।
ଏ ସେଇ ମୁହଁ ତ।
ନମସ୍କାର, ଶୁଣୁଛନ୍ତି 91.9 ସାର୍ଥକ FM, ମୁଁ ଅଛି ଆରଜେ ସନି ଆଉ ଶୋ ଷ୍ଟାର୍ଟ ହେଇଗଲା ଆପଣମାନଙ୍କର ସଣ୍ଡେ ସ୍ପେଶାଲ କଥା ବା ବିନ୍ଦାସ। ସବୁବେଳେ ବିନ୍ଦାସ ବିନ୍ଦାସ କଥା ହେବା ପାଇଁ ଆମ ଷ୍ଟୁଡ଼ିଓରେ ଆସିକି ଉପସ୍ଥିତ ରୁହନ୍ତି କିଛି ସ୍ପେଶାଲ ସେଲିବ୍ରିଟିଜ୍। ଆଜି ଆମ ସହିତ ଯିଏ ଅଛନ୍ତି ତାଙ୍କ ପାଖରେ ବସିବାକୁ ମୋତେ ବି ଟିକେ ଡର ମାଡ଼ୁଛି, କାହିଁକିନା ସିଏ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ, ପ୍ରିୟ ତ କହିପାରିବିନି, କିନ୍ତୁ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ମାନେ bad boy Piyush Tripathi. Piyush, welcome to କଥା ବା ବିନ୍ଦାସ।
ନମସ୍କାର।
କଣ୍ଠରୁ ଆପଣମାନେ ଜାଣିପାରିବେନି ସିଏ କେଉଁ ଭଳିଆ ଭିଲିଆନ ରୋଲ୍ କରନ୍ତି। ତେବେ ଏତେ ବଢ଼ିଆ ହିରୋଇକ୍ ଚେହେରା, ଏତେ ବଢ଼ିଆ ସୁନ୍ଦର ଫିଗର, କିନ୍ତୁ ଭିଲିଆନ ହେବାକୁ କ'ଣ ପାଇଁ ଏମିତି ମନସ୍ଥ କଲ?
ବାସ୍, ଗୋଟେ ଇଚ୍ଛା ଥିଲା ଭିଲିଆନ ହେବି ଆଉ।
ଆଚ୍ଛା, ଇଚ୍ଛା ଥିଲା। ହିରୋ ତ ହେଇପାରିଥାନ୍ତ, ବଢ଼ିଆ ସୁନ୍ଦର ଫିଗର ଅଛି, ଡେଙ୍ଗା ଅଛ, ବଢ଼ିଆ ବଢ଼ିଆ ହିରୋଇନ ବି ମ୍ୟାଚ୍ କରିଥାନ୍ତେ।
ହିରୋଇନ ମ୍ୟାଚ୍ କରିଥାନ୍ତେ, କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ଭିଲିଆନ ହେବି। ମୋର ବି ଇଚ୍ଛା ଥିଲା। ତାପରେ ମୋତେ ଯିଏ ଯାତ୍ରାକୁ ନେଇଥିଲେ, ମୋ ଗୁରୁ ଦୈତାରୀ ପଣ୍ଡା, ସିଏ ଆକ୍ଚୁଆଲି ମୋତେ ନେଇଥିଲେ ହିରୋ କରିବା ପାଇଁ। କିନ୍ତୁ ତାଙ୍କ ମୁଣ୍ଡରେ କ'ଣ ପଶିଲା, ସିଏ ବି ଡିସାଇଡ୍ କଲେ ତାଙ୍କ ମନକୁ ଯେ ନା, ଆକୁ ହିରୋ ଅପେକ୍ଷା ଭିଲିଆନ ତିଆରି କରିବାଟା ବେଷ୍ଟ ହବ। ତାପରେ ସେ ମୋତେ ଭିଲିଆନ କରିକି ତିଆରି କରିଥିଲେ।
ଆଚ୍ଛା, ଭିଲିଆନ ହେଇକି ଖୁସି ଅଛ?
ବହୁତ ଖୁସି।
ଯଦି ହିରୋ ହେଇଥାନ୍ତା ତ ଆହୁରି ଭଲ ଭଲ ହିରୋଇନ ମାନଙ୍କ ସହିତ ରୋମାନ୍ସ କରିବାକୁ ମୌକା ମିଳିଥାନ୍ତା।
ଆହୁରି ନାମ ନେଇଥାନ୍ତି।
ପ୍ରଥମେ ପ୍ରଥମେ ସିରିଏଲ ଆରମ୍ଭ କଲ।
ହଁ।
ସିରିଏଲ ଜଗତରୁ ପୁଣି ଯାତ୍ରା ଜଗତରେ ପୁରା ଛାଇଗଲ।
ଛାଇନି।
ସେଟା ତ ମୁଁ କହୁନି, ସେଟା ଦର୍ଶକମାନେ କହୁଛନ୍ତି। ଦର୍ଶକମାନେ ସେତିକି ମାତ୍ରାରେ ତମକୁ ଭଲ ପାଇବା ଦିଅନ୍ତି। ତେବେ ସିରିଏଲ ଜଗତରୁ ଯାତ୍ରା ଜଗତ ପର୍ଯ୍ୟନ୍ତ ଏଇ ଯେଉଁ ଜର୍ଣ୍ଣିଟା ଥିଲା, କେତେ କଷ୍ଟ ଥିଲା ନା ସୁବିଧା ଥିଲା, କ'ଣ କେମିତି ଥିଲା?
ହେମ ଭାଇ, ଆମର ଡାଇରେକ୍ଟର, ସିଏ ମୋତେ ଅଫର କଲେ, ତୁ ଯାତ୍ରାକୁ ପଳେଇ ଚାଲ। ତାପରେ ମୁଁ ବି ଦେଖିଲି ଯାତ୍ରାରେ ଭଲ ପଇସା ମିଳିଲା, ତ ମୁଁ ଯାତ୍ରାକୁ ହିଁ ଚୁଜ୍ କଲି। କଷ୍ଟ କଥାଟା ହେଉଛି ଏଇଠି ପଡ଼ିବ କଷ୍ଟ କଥା। ନୂଆ ନୂଆ ପିଲା ଗଲେ ତାଙ୍କୁ ରୋଲ୍ ଦେବାରେ ଟିକେ ହଚପଚ ହୁଅନ୍ତି, କାଳେ ପାରିବ ନ ପାରିବ, ଫେସ୍ ଭ୍ୟାଲୁ ନଥାଏ। ଯେହେତୁ ମୁଁ ସିରିଏଲ 200 ଏପିସୋଡ କମ୍ପ୍ଲିଟ୍ କରିକି ଯାଇଥିଲି, ଆପାତତଃ ଅଳ୍ପ ଟିକେ ଫେସ୍ ଭ୍ୟାଲୁ ଥିଲା। ଲୋକମାନେ ବି ଜାଣିଥିଲେ ପିୟୁଷ ରାଜକନ୍ୟା ସିରିଏଲ ଆସିଛି, ଲୋକ ଖୋଜନ୍ତି। ସେଥିପାଇଁ ତାଙ୍କ ଇଚ୍ଛା ନଥିଲେ ମୋତେ ଭଲ ଭଲ ପାର୍ଟ ସେମାନେ ଦେଇଥିଲେ ସେ।
କିଛି ଗୋଟେ ନୂଆ ଦେଖିବାକୁ ମିଳିବ ପିୟୁଷଠୁ।
ବାସ୍। ତେଣୁ ଫ୍ୟାନ୍ ଫଲୋଅର ଥିଲେ ଯେହେତୁ ମୋତେ ପାର୍ଟ ଦେଇଥିଲେ, ଆଉ ଭଗବାନଙ୍କର ସେତିକି ଆଶୀର୍ବାଦ ମୋ ଉପରେ ଥିଲା, ଯୋଉଠିକି ମୁଁ ଆଉ ପଛକୁ ଫେରିନି, ସେଇଠୁ ଆଗେଇ ଚାଲିଛି। ତ ବିଶେଷ କଷ୍ଟ ମୋତେ କରିବାକୁ ପଡ଼ୁନି। କିନ୍ତୁ ମୁଁ ଦେଖେ ଯେ ବେଳେବେଳେ ଅଲଗା ଜାଗାରେ ନ୍ୟୁ କମର ମାନେ ଆସିଲେ ସେମାନେ କିଛିଟା ଜାଗାରେ ହଇରାଣର ସାମ୍ନା କରନ୍ତି, ଯୋଉଟାକି ମୁଁ କରିନାହିଁ।
ଏଇ ଗୋଟେ ମଜାଦାର ନୋଟ୍ରେ ପଚାରିବାକୁ ଚାହିଁବି, ସିରିଏଲରେ ଯେତେବେଳେ ସୁଟିଂ ଚାଲେ, ଆମେ ଜାଣିଛୁ ବୁମ୍ରେ ଭଏସଟାକୁ ରେକର୍ଡ କରାଯାଏ, କିନ୍ତୁ ଯାତ୍ରାରେ ସମ୍ପୂର୍ଣ୍ଣ ଭିନ୍ନ। ପେଣ୍ଡାଲ ଉପରେ ମାଇକ୍ ଗୋଟେ ଗୋଟେ ତଳକୁ ଖସୁଥିବ, ଜୋର ଜୋର ପାଟିରେ ଚିଲେଇକି ଡାଇଲଗ୍ ଡେଲିଭରି କରିବାକୁ ପଡ଼ୁଥିବ। ସେଇ ଟାଇମ୍ଟା ମାନେ କେତେ କଷ୍ଟ ହେଇଥିଲା ନା ସେଟା କେମିତି ଗୋଟେ ଅଲଗା ପ୍ରକାର experience ଥିଲା?
ନା, ସେଇଟା ଏଇଥିପାଇଁ ମୋତେ କଷ୍ଟ ହେଲାନି, କାହିଁକି ନା ଯେତେବେଳେ ମୁଁ ତାର କ୍ରେଡିଟ୍ ଜଣଙ୍କୁ ଯିବ, ସେ ହେଉଛନ୍ତି ଉମେଶ ଦାସ, ଟନିଆ ଭାଇ। ବହୁତ ଆଲବମରେ ସେ ପାର୍ଟ କରିଛନ୍ତି, ଟନିଆ ଭାଇ, ହେମନ୍ତ ଭାଇ, ଡନୁ ଭାଇ। କାହିଁକିନା ଯେତେବେଳେ ମୁଁ ବୁଲୁଥିଲି ଆମ ଘର ପାଖରେ ବକ୍ସି ବଜାରରେ ଆମ ଘର ବୁଲୁଥିଲି, ସେତେବେଳେ ସିଏ ଡାକିକିନି ମୋତେ ଅନ୍ନପୂର୍ଣ୍ଣା ଥିଏଟରରେ ଡ୍ରାମା ଶିଖାନ୍ତି। ତ ସେମ୍ ଜିନିଷ ଉପରେ ମାଇକ୍ରୋଫୋନ୍ ଝୁଲେ କହିବାକୁ ପଡ଼େ। ତ ସେଇ ଜିନିଷଟା ମୋତେ ଆଉ ବେଶୀ କଷ୍ଟ ହେଲାନି। ଟିକେ ଟିକେ ମିସ୍ ହେଲା, ଯୋଉଟାକି ବଡ଼ ବଡ଼ ଆର୍ଟିଷ୍ଟ ଯେଉଁମାନେ ମୋ ସାଙ୍ଗରେ ଥିଲେ, ଦୈତାନନା, ରତି ଭାଇ, ସେମାନେ ସବୁ ତାକୁ ମ୍ୟାନେଜ କରିକି ନେଇଗଲେ।
ନିଆଁ ପଛେ ହଉ, କିନ୍ତୁ ଚାଲିକି ମାଡ଼ି ଯିବାର ତ ଅଛି ଆଉ।
ବାସ୍।
ଏଇଟା ତ ଥିଲା ମଜାରେ ମଜାରେ, କିନ୍ତୁ ରିଏଲ୍ ଫ୍ୟାକ୍ଟଟା କ'ଣ ଥିଲା? କ'ଣ ପାଇଁ ଏମିତି ଅଚାନକ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିବାକୁ ମନସ୍ଥ କଲ?
ରଙ୍ଗର ନିଶା ସବୁବେଳେ ନିଆରା। ଯେଉଁମାନଙ୍କ ଦେହରେ ଟିକେ ବି କଳା ଥିବ, ସେମାନେ ଯେଉଁ ସେକ୍ଟରରେ ବି ଜବ୍ କରନ୍ତୁ, ସେଟା ଗଭର୍ଣ୍ଣମେଣ୍ଟ ହେଇପାରେ, ପ୍ରାଇଭେଟ୍ ହେଇପାରେ, ଯେଉଁ ସେକ୍ଟରରେ ବି, ତାଙ୍କୁ ସବୁବେଳେ ସେ ଜିନିଷଟା ଟାଣିବ। ତାପରେ ଯାତ୍ରାର ଅଫର୍ ଆସିଲା। ମୁଁ ଯେତେବେଳେ କହିଦେଲି ଯେ ମୁଁ ଯାତ୍ରାକୁ ଯିବି, ବାପା ପୁରା ସକ୍ ହେଇଗଲେ। କହିଲେ, ଇଏ ଯାତ୍ରାକୁ କ'ଣ ଯିବ କହିଲାଣି। ସେଠୁ ବହୁତ କଷ୍ଟରେ ସେଠୁ କ'ଣ କରିବି, ଇଚ୍ଛା ତ ଯାତ୍ରାକୁ ଯିବି। ସେଠୁ ଦୈତାନନା ଘରକୁ ଆସିଲେ। ବାପା ହଉଛନ୍ତି ଦୈତାନନାଙ୍କର ପୁରା ବଡ଼ ଫ୍ୟାନ୍।
ବଡ଼ ଫ୍ୟାନ୍। ଏ ଯାହା ହଉ।
ସେଇଠୁ ସିଏ ଆସିକି କହିଲେ ଯେ ନା, ସିଏ ମୋ ସାଙ୍ଗରେ ରହିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସେଠୁ ଦୈତାନନାଙ୍କ ଭରସାରେ ବାପା ଛାଡ଼ିଲେ। ଛାଡ଼ିଲେ ଯେ ଖୁସି ନଥାନ୍ତେ ଯେ ହେ କ'ଣ ଯାତ୍ରାକୁ ଗଲା, କ'ଣ କରିବ କ'ଣ ନାହିଁ। ସେଠୁ ଧୀରେ ଧୀରେ ଯାତ୍ରାରୁ ତାଙ୍କ ପାଖକୁ ଖବର ଆସିଲା,
ନାଇଁ, ପୁଅ ପୁରା ଛାଇଗଲାଣି, କମ୍ପଉଛି ପୁରା।
ସେତେବେଳେ ବାପା ବହୁତ ଖୁସି ହେଇଗଲେ। ମୁଁ ଏବେ ଡିସିସନ୍ ନେଇଛି ଯାତ୍ରାକୁ ଆଉ ଯିବିନି ବୋଲି, କିନ୍ତୁ ବାପାଙ୍କର ସେଥିପାଇଁ ବହୁତ ମନ ଦୁଃଖ। ବାପାଙ୍କର ଇଚ୍ଛା ଯେ ନା, ତୁ ଯାତ୍ରା ଛାଡ଼ନା। ଗୋଟେ ଟ୍ରାକ୍ରେ ରହିଲେ ମଣିଷ ସକ୍ସେସ୍ ପାଏ। ମୁଁ ଗୋଟେ ଟ୍ରାକ୍ରେ ବାନ୍ଧି ହେଇକି ରହିନି।
ସବୁବେଳେ ଟ୍ରାକ୍ ଟୁ ଟ୍ରାକ୍ ଚେଞ୍ଜ କରିଛି। ଏ ଅବିକା ଯୋଉ ସମୟରେ ଯାତ୍ରାରେ ମୋର ରହିବା କଥା, ମୁଁ ଏବେ ଡିସିସନ୍ ନେଇଛି ଆଉ ଯାତ୍ରାକୁ ଯିବିନି।
ଆଚ୍ଛା, ମୋ ଚାକିରିଟା ଖାଇବନି ତ ଏଠି?
ନା, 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 ନା।
ଅନେକ ଯାତ୍ରା ପାର୍ଟିରେ କାମ କରିଛ, ଏବେ ବି କାମ କରୁଛ, କିନ୍ତୁ ଅଚାନକ କାହିଁ ଗୋଟେ ଅବ୍ୟାହତି ନେଇଯାଇଛ? ଏବେ ଆଉ ଲୋକ ଦେଖିବାକୁ ପାଉନାହାନ୍ତି ପିୟୁଷଙ୍କର ସେଇ ଡାଇଲଗ। ଯାତ୍ରା ଷ୍ଟେଜ ଉପରେ ପିୟୁଷକୁ ଦେଖିବାକୁ କେହି ପାଉନାହାନ୍ତି।
ବିପି ସବୁବେଳେ ହାଇ ହେଇକି ରହିଲା। ସୋ that doctor totally ଲେଖିକି ଦେଲେ ଯେମିତି ତାକୁ ରେଷ୍ଟ ହିଁ ଦିଆଯାଉ।
ଆଚ୍ଛା, ଆମ ସିଦ୍ଧାର୍ଥ ଟିଭି ଅଣ୍ଡରରେ ଯାତ୍ରା ଅଗଣା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଇଥିରେ ଗୋଟେ ଖୁବ୍ ସୁନ୍ଦର ତମର ଯାତ୍ରା ଯେଉଁଟା ସୁପର ହିଟ୍ ଏବଂ ଓଡ଼ିଶାରେ ଖୁବ୍ ଚର୍ଚ୍ଚିତ ମଧ୍ୟ ହେଇଛି, କେନ୍ଦ୍ରାପଡ଼ା ବାବା। ସେଥିରେ ଗୋଟେ ଖୁବ୍ ସୁନ୍ଦର ଡାଇଲଗ୍ଟି ଅଛି। ସେ ଡାଇଲଗ୍ଟା ନିଶ୍ଚିତ ଭାବରେ ଶୁଣିବା। ସେ ଡାଇଲଗ୍କୁ ନେଇକି ଓଡ଼ିଶା ସାରା ଚର୍ଚ୍ଚା ହେଇଛି, ଟିକଟକ୍ ଭିଡ଼ିଓଜ୍ ହେଇଛି, ହ୍ୱାଟ୍ସଆପ୍ ଷ୍ଟାଟସ୍ ଗୁଡ଼ିକ ମଧ୍ୟ ହେଇଛି। କ'ଣ କହିବ ସେ ଯାତ୍ରା ବିଷୟରେ? ଆଉ ସେ ଡାଇଲଗ୍ରୁ ତ ନିଶ୍ଚିତ ଭାବରେ ଶୁଣିବାକୁ ଚାହିଁବି।
ସେ ଯାତ୍ରା ଯିଏ ଲେଖିଥିଲେ ସ୍ୱର୍ଗତ ଅନନ୍ତ ଓଝା, ସେ ଆଉ ନାହାନ୍ତି। କିନ୍ତୁ ସେ କୋଉ ସମୟରେ ସେଟା ବସିକି ଲେଖିଥିଲେ, ଯୋଉଟାକି ମୋ ଭାଗ୍ୟ ତିଆରି କରିଦେଇଛି ସେ ନାଟକ। ଆଉ ଯୋଉଥିରେ ଡାଇରେକ୍ସନ ଦେଇଥିଲେ ଲିଟିଲ ମାଷ୍ଟର ବିନୋଦ ରାଉତ। ପ୍ରଥମ ବର୍ଷ ଯାତ୍ରାରେ ଏତେ ଆଗକୁ ଆସିବା, ତା ପାଇଁ only credit goes to little master Binod Raut.
ଆଚ୍ଛା, ସେ ଯେଉଁ ଚର୍ଚ୍ଚିତ ଡାଇଲଗ୍ରୁ ପଦୁଟିଏ ମାନେ ସ୍ୱମୁହରୁ ଟିକେ ଶୁଣିବାକୁ ନିଶ୍ଚିତ ଭାବରେ ଚାହିଁବେ ଆମ ଲିସନର୍ସ।
ସେ ନାଟକରେ ଗୋଟେ ଭଲ ଥିଲା, ଯୋଉଟା କି ଏବେ ଟିକଟକ୍ ସବୁଠି ଚାଲିଛି, ହ୍ୟାଲୋ ମମି, ହ୍ୟାଲୋ ମମି।
ସାର୍, ଗୋଟେ ବଢ଼ିଆ ସିନ୍ଟି ଅଛି, ଜଣେ ଝିଅଙ୍କ ସହିତ ତମେ ଛେଡ଼ଖାନି କରୁଛ, ସେଇ ସମୟରେ ଯେଉଁ ଡାଇଲଗ୍ଟି ସେଇଟା ଆଜି ଯାକେ ବୋଧେ ମୁଁ ଭାବୁଛି ଯେଉଁ ଏରିଆରେ ଯାତ୍ରା ପଡ଼େ ସେ ଏରିଆରେ ପ୍ରତ୍ୟେକ ଟୋକା, ପ୍ରତ୍ୟେକ ବୁଢ଼ାଙ୍କ ମୁହଁରେ ନିଶ୍ଚିତ ଭାବରେ ଥିବ।
ସେଟା ଗୋଟେ କ୍ୟାଚି ଡାଇଲଗଟା। ସେଟା କ୍ୟାଚି ଡାଇଲଗ ୟୁଥ୍ ମାନଙ୍କୁ ଏଇଥିପାଇଁ ଭଲ ଲାଗେ ଯେ ୟୁଥ୍ ମାନେ ସବୁବେଳେ ସେମିତି ଚାହାନ୍ତି। ଆଉ ତାପରେ ଆମର ଓଡ଼ିଶା ଦର୍ଶକ ସେମାନେ ହେଉଛନ୍ତି ସ୍ୱତନ୍ତ୍ର, ସମସ୍ତେ ଭିଲିଆନକୁ ବେଶୀ ଭଲ ପାଆନ୍ତି। ଦେଖିଥିବେ ଆଗରୁ ରବିବାର ଦିନ ଦିନ 3ଟା ବେଳେ ଯୋଉ ଫିଲ୍ମ ଦିଏ, ଓଡ଼ିଆ ଫିଲ୍ମ, ଫିଲ୍ମ ସରିଲା ବେଳକୁ ସମସ୍ତେ ଭିଲିଆନ ଡାଇଲଗଟା କହୁଥିବେ, ହର ପଟ୍ଟନାୟକଙ୍କ ଡାଇଲଗ, ରାଇମୋହନଙ୍କ ଡାଇଲଗ କହୁଥିବେ। ସୋ that ସେ ଭିଲିଆନ ଡାଇଲଗ ଗୁଡ଼ା ଓଡ଼ିଶାରେ ବହୁତ କ୍ୟାଚି ହୁଏ। ସେମିତି ସେଟା କ୍ୟାଚି ଡାଇଲଗ ଥିଲା। ଆଉ ସେଥିରେ ମୋ ଏଗେନଷ୍ଟରେ ଯେ ଆକ୍ଟିଂ କରୁଥିଲେ ପୂଜା ମ୍ୟାଡ଼ାମ, ସେ କଥା ଗୁଡ଼ା ସେମିତି କ୍ୟାଚ୍ ଦିଅନ୍ତି ବୋଲି ସେଟା ଅନ୍ ଷ୍ଟେଜ୍ ବହୁତ ଭଲ ଲାଗେ। ସେଇ ଝିଅ ତ।
ସେଇ ଝିଅ ତ ଭିତରକୁ ଆସିପାରେ କି?
ତମେ
ତମକୁ ଗୋଡେଇ ଗୋଡେଇ ଆସି ତମ ଘରେ ପହଞ୍ଚି ଯାଇଛି।
ସବୁଦିନ କଲେଜ ଗେଟ୍ ପାଖରେ ଅପେକ୍ଷା କରିଥାଅ।
ଏ ସେଇ ମୁହଁ ତ।
ନିଜେ ତ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ପାହାଚରେ ପହଞ୍ଚି ସାରିଛ, ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ନାଁ ମଧ୍ୟ ତିଆରି କରିସାରିଛ ଯାତ୍ରା ଜଗତରେ। ପର୍ସନାଲି ନିଜେ କାହାକୁ ଫଲୋ କର ଭିଲିଆନ ହିସାବରେ, ଫିଲ୍ମ ହଉ କିମ୍ବା
ଆଉ ଆଗକୁ ଯିବାକୁ ପଡ଼ିବନି, ଦୈତାରୀ ପଣ୍ଡା।
କ'ଣ ପାଇଁ?
ହୃଦୟ ଖୋଲା ମଣିଷଟିଏ। ମୁଁ ଏହା କହିବି, ଆଜି ଦୁନିଆରେ ତାଙ୍କ ଭଳି ମଣିଷ ମିଳିବା ବହୁତ କଷ୍ଟ। ଭଗବାନ ତାଙ୍କୁ ବହୁତ ଲମ୍ବା ଆୟୁଷ ଦିଅନ୍ତୁ।
ତମେ ତାଙ୍କଠାରୁ କ'ଣ ଶିଖିଛ?
ସମସ୍ତଙ୍କୁ ଭଲ ପାଇବା।
ଆଚ୍ଛା, ହିରୋ ହେଇଥିଲେ ଯାତ୍ରା ସରିଲା ବେଳକୁ ସମସ୍ତେ କହିଥାନ୍ତେ, ଝିଅମାନେ ବି ଫିଦା ହେଇଯାଇଥାନ୍ତେ, ବାহ ହିରୋଟା କ'ଣ କାରନାମା କଲା। ଏବେ ଯେତେବେଳେ ମାନେ ଭିଲିଆନ ହେଲା ପରେ ନିଶ୍ଚିତ ଭାବରେ ସମସ୍ତେ ଗାଳି କରୁଥିବେ, ସେ ଯେଉଁ ଫିଲିଂଟା କେମିତି କ'ଣ ଲାଗେ? କେହି ଚପଲ ଫପଲ କେହି ମାରିନାହାନ୍ତି ତ ଷ୍ଟେଜ୍ ଉପରେ କେବେ?
ନାଇଁ, ଚପଲ ଯାଏ କେବେ ଯାଇନି, ବୋତଲ ମାଡ଼ ଖାଇ, ଚପଲ ଆଡ଼କୁ
ସେଟା କ୍ରେଡିଟ୍ ଭାବରେ ନିଅ ନା ନାଇଁ ମନ ଅଫସୋସ ହୁଏ?
ନିଶ୍ଚିନ୍ତ କ୍ରେଡିଟ୍।
କେବେ ହିରୋ ଭାବରେ ଉଭା ହଉଛ, ଦର୍ଶକମାନଙ୍କ ସାମ୍ନାକୁ ଆସିବ, କ'ଣ ସବୁ ଯୋଜନା ରଖିଛ?
ହିରୋ ହେବାର ମୋର କୌଣସି ଲକ୍ଷ୍ୟ ନାହିଁ। ଭିଲିଆନରେ ମୁଁ ଖୁସିରେ ଅଛି। କେତେ ଭଲ ଭିଲିଆନ ହେଇପାରିବି, ଦର୍ଶକ ମନକୁ ଭିଲିଆନରେ କେତେ ଛୁଇଁ ପାରିବି, ସେଥିପ୍ରତି ମୁଁ ସବୁବେଳେ ଦାୟିତ୍ୱବାନ, ଯତ୍ନବାନ। ଆଉ ମୁଁ ଚେଷ୍ଟା ଅପ୍ ଟୁ ଟିଲ୍ ଡେଥ୍ ସେ ଗୋଟିଏ ଚେଷ୍ଟା ରହିବ, ଦର୍ଶକମାନଙ୍କୁ ପ୍ରତିବର୍ଷ କିଛି ନୂଆ ନୂଆ ଦେଖାଇବା।
ଯେ ହିରୋ ହେଲେ ଏଇ ଚିକଣା ଚେହେରାଟା ସେମିତି ଚିକଣା ରୁହନ୍ତା, ଭିଲିଆନ ହେଇକି ମାଡ଼ ଗୁଡ଼ାଏ ଖାଉଛ, ଭଲ ଲାଗୁଛି?
ମାଡ଼ ଖାଉଛି, ପୁଣି ପୋଛିଦେଲା ପରେ ପୁଣି ତ ସେଇ ଚିକଣା।
91.9 ସାର୍ଥକ FM ଷ୍ଟୁଡ଼ିଓସ୍କୁ ଆସିଲ, ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ମ୍ୟୁଜିକ୍ ପାଇଁ ଗୋଟେ ବଡ଼ ଗର୍ବର କଥା। ବହୁତ ଭଲ ଲାଗିଲା ତୁମ ସହିତ କଥା ହେଇକି। ତେବେ ସୀତାରାମ ଅଗରୱାଲଙ୍କର ଏଇ ଯେଉଁ ନୂଆ ପଦକ୍ଷେପ, ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବା, ଯାତ୍ରା ଜଗତକୁ ମଧ୍ୟ ୟୁଟ୍ୟୁବରେ ଆଣିକି ଥୋଇଦେବା, ତାପରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଗୀତ ରିଲିଜ୍ କରିବା 91.9 ସାର୍ଥକ ଏଫ୍ଏମ୍ରେ, ତା ପାଇଁ କ'ଣ କହିବ?
ଅସମ୍। ଏଇଟା ତ ଛୋଟରେ କହିଦେଲି। ଆଉ ସବୁଠୁ ବଡ଼ କଥା, ଏଇଟା ଆପଣ ଫିଲ୍ କରିନଥିବେ ବୋଧେ, ଫାର୍ଷ୍ଟ ଟାଇମ୍ ମୁଁ କହିବି, ସିଦ୍ଧାର୍ଥ ଟିଭି। ଆଜି ପିୟୁଷ ତ୍ରିପାଠୀକି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ସିଦ୍ଧାର୍ଥ ଟିଭି ପାଇଁ। କାହିଁକି ନା ମୋର ଯେଉଁ ନାଟକ, ହାଇଲାଇଟ୍ ନାଟକ କେନ୍ଦ୍ରାପଡ଼ାର ବାବା, ସେଟା ତ ଲୋକ ଖୁବ୍ କମ୍ ଯାଇକି ଶୋରେ ଦେଖିଛନ୍ତି, କାହିଁକି ନା ମୁଁ ଗୋଟେ ବର୍ଷ 2 ବର୍ଷ ପରେ ପଳେଇ ଆସିଲି। କିନ୍ତୁ ସେଇଟାକୁ ଲୋକଙ୍କ ପାଖରେ ଘରେ ଘରେ ମୋବାଇଲରେ ପହଞ୍ଚେଇ ଦେଇଛି ସିଦ୍ଧାର୍ଥ ଟିଭି।
ଆଚ୍ଛା, ତେବେ ସେଇ ଯେଉଁ କେନ୍ଦ୍ରାପଡ଼ା ବାବା କଥା ପଡ଼ିଲା, ଯିବା ପୂର୍ବରୁ ସେଇଥିରୁ ଗୋଟିଏ ଡାଇଲଗ୍ ଆଉ ଗୋଟିଏ ମାରିବାକୁ ନିଶ୍ଚିତ ଭାବରେ କହିବି।
ଏ ସେଇ ମୁହଁ ତ, ଏ ସେଇ ମୁହଁ ତ।
ଆଚ୍ଛା ପିୟୁଷ, ଯିଏ ବି ମୋ ଶୋକୁ ଆସନ୍ତି, ବିନ୍ଦାସ ଭାବରେ କଥା ହୁଅନ୍ତି, ତାଙ୍କୁ ଗଲାବେଳେ ମୁଁ ଗୋଟେ ବହୁତ ହି ସିରିୟସ୍ କ୍ୱେଶ୍ଚିନ୍ ପଚାରେ। ରେଡ଼ି ହେଇଯାଅ, ପୁରା ସାଇଜ୍ ହେଇଯାଅ। ପ୍ରଶ୍ନଟି ହେଲା, ମୋ ପାଇଁ କ'ଣ କହିବ?
ତମେ ବହୁତ ଭଲ, ବହୁତ ସୁନ୍ଦର। ତମର ଟିକି ଟିକି ଦାଢ଼ି ବହୁତ ସୁନ୍ଦର ଲାଗୁଛି। ତମ ଟିକେ ଟିକେ ଦାଢ଼ି ତମ ମୁହଁକୁ ବହୁତ ସୁନ୍ଦର ଦେଖାଯାଏ। ଭଗବାନ ତମକୁ ଦୀର୍ଘାୟୁ କରନ୍ତୁ। ଏମିତି ଜଣେ ଜଣେ ଷ୍ଟାର ମାନଙ୍କୁ ଡାକିକି ଲୋକମାନଙ୍କ ପାଖରେ ପହଞ୍ଚଉଥା।
ଆମର ବି ଆଶା ଏମିତି ତମେ ଆଗକୁ ଆଗକୁ ବଢ଼ି ଚାଲ। ଯେତେ ସବୁ କଣ୍ଟ୍ରୋଭର୍ସି ଥିଲା, ଯେତେ ସବୁ ବାଧାବିଘ୍ନ, ଯେତେ ସବୁ କଣ୍ଟା ତମ ଲାଇଫ୍ରେ ଆସି, ସବୁ ଆସ୍ତେ ଆସ୍ତେ ହଟିଯାଉ। ତମେ ସୁସ୍ଥ ରୁହ, ଏମିତି ସବୁବେଳେ ହସୁଥାଅ, ଏମିତି ସବୁବେଳେ ସତେଜ ଥାଅ। ଓଡ଼ିଆ ଦର୍ଶକମାନଙ୍କ ପାଖକୁ, ଯାତ୍ରା ଜଗତର ଦର୍ଶକମାନଙ୍କୁ, ନିଜ ଫ୍ୟାନ୍ ଫଲୋଅର୍ସମାନଙ୍କୁ ଆହୁରି ଭଲ ଭଲ ଯାତ୍ରା ଭେଟି ଦେଇ ଚାଲ। ତମକୁ ଏମିତି ଭିଲିଆନ୍ ଭାବରେ ହିଁ ସମସ୍ତେ ପସନ୍ଦ କରିଛନ୍ତି। ତମେ ରିଏଲ୍ ଲାଇଫ୍ ହିରୋ, ରିଏଲ୍ ଲାଇଫ୍ର ଭିଲିଆନ୍ ରୁହ। ନମସ୍କାର, thank you, ଧନ୍ୟବାଦ।
ଧନ୍ୟବାଦ।